ହାୱାଇ ବିଶ୍ୱବିଦ୍ୟାଳୟର ମାନୁଆ ବା ୟୁଏଚ୍ଇ ମାନୁଆର ଗୃହ ବିଜ୍ଞାନୀ ସୁଆଇଲିଙ୍କର ନେତୃତ୍ୱାଧୀନ ନୂଆ ଗବେଷଣା ଏପରି ଏକ ଆବିଷ୍କାର ଆଡ଼କୁ ବାଟ କଢ଼ାଇ ନେଇଛି, ଯାହା ଚନ୍ଦ୍ରର ଅନ୍ଧକାର ଅଞ୍ଚଳରେ ପୂର୍ବରୁ ଆବିଷ୍କୃତ ଜଳ ବରଫର ଉତ୍ସ ସମ୍ପର୍କରେ ଆଲୋକପାତ କରିପାରିବ। ଚନ୍ଦ୍ରଯାନ-1 ଦ୍ୱାରା ପ୍ରତ୍ୟେକ ତଥ୍ୟକୁ ନେଇ ସେମାନେ ଏହି ଗବେଷଣା କରିଥିଲେ। ହାୱାଇ ବିଶ୍ୱବିଦ୍ୟାଳୟ ମାନୁଆ କହିଛି ଯେ ଚନ୍ଦ୍ରରେ ଜଳର ଉତ୍ପତ୍ତି ଓ ଏହାର ବିକାଶ ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଚନ୍ଦ୍ରରେ କେତେ ଜଳ ଅଛି ଓ କେତେ ଅଞ୍ଚଳରେ ତାହା ବିସ୍ତୃତ, ସେ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ସେମାନଙ୍କର ଏ ସମ୍ପର୍କରେ ନୂଆ ଅଧ୍ୟୟନ ନେଚର ଆଷ୍ଟ୍ରୋନୋମିରେ ପ୍ରକାଶ ପାଇଛି। ଲିଙ୍କ କହିବା ଅନୁସାରେ, ପୃଥିବୀର ପ୍ଲାଜମା ସିଟ୍ରେ ଥିବା ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ବା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ନିୟନ୍ତ୍ରିତ ବାୟୁମଣ୍ଡଳର ସ୍ତର ମ୍ୟାଗ୍ନେଟୋସ୍ଫିୟରରେ ଥିବା ଚାର୍ଜେସ୍ କଣିକାପୂର୍ଣ୍ଣ ଅଞ୍ଚଳ ଚନ୍ଦ୍ରପୃଷ୍ଠରେ ପାଣିପାଗ ପ୍ରକ୍ରିୟାକୁ ପ୍ରଭାବିତ କରୁଛି, ଆଉ ଯାହାଫଳରେ ଚନ୍ଦ୍ରପୃଷ୍ଠରେ ଜଳ ସୃଷ୍ଟିରେ ସାହାଯ୍ୟ କରିଥାଇପାରେ। ମ୍ୟାଗ୍ନେଟୋସ୍ଫିୟର ସୂର୍ଯ୍ୟଙ୍କ ବିକିରଣ ଜନିତ ପ୍ରଭାବରୁ ପୃଥିବୀକୁ ରକ୍ଷା କରିଥାଏ। ସୌରବାୟୁ ମ୍ୟାଗ୍ନେଟୋସ୍ଫିୟରକୁ ପ୍ରଭାବିତ କରି ତାର ଆକାର ପ୍ରକାରରେ ପରିବର୍ତ୍ତନ କରିଥାଏ। ଏହି ମ୍ୟାଗ୍ନେଟୋସ୍ଫିୟରରେ ଥିବା ପ୍ଲାଜମା ସିଟ୍ ହେଉଛି ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ଏବଂ ଆୟନଯୁକ୍ତ ଏକ ଅଞ୍ଚଳ, ଯାହାର ଉତ୍ସ ପୃଥିବୀ ଓ ସୌର ବାୟୁ ହୋଇପାରେ। ୟୁଏଚ୍ ମାନ୍ୟବର କହିବା ଅନୁସାରେ, ଚନ୍ଦ୍ର ତଥା ଅନ୍ୟ ବାୟୁହୀନ ପିଣ୍ଡମାନଙ୍କର ଆକାଶୀୟ ପାଣିପାଗ ପାଇଁ ଉଚ୍ଚ ଶକ୍ତି ସମ୍ପନ୍ନ ଆୟନ ବା ଚାର୍ଜିତ କଣିକାର ଭୂମିକା ଉପରେ ସାଧାରଣତଃ ବୈଜ୍ଞାନିକମାନେ ଗୁରୁତ୍ୱ ଦେଇ ଆସିଛନ୍ତି। ପ୍ରୋଟନ୍ ପରି ଉଚ୍ଚ ଶକ୍ତି ସମ୍ପନ୍ନ କଣିକା ଦ୍ୱାରା ଗଠିତ ସୌରବାୟୁ ଚନ୍ଦ୍ରପୃଷ୍ଠକୁ ଧକ୍କା ଦେଇ ସେଠାରେ ପ୍ରାଥମିକ ଜଳ ସୃଷ୍ଟିର କାରଣ ହୋଇପାରେ ବୋଲି ଗବେଷକମାନେ ପ୍ରକାଶ କରିଛନ୍ତି। ଚନ୍ଦ୍ରଯାନ-1ର ମୁନ୍ ମିନେରାଲୋଜି ମ୍ୟାପ୍ର 2008ରୁ 2009 ଭିତରେ ଯେଉଁ ତଥ୍ୟ ପଠାଇଥିଲା, ତାହା ଉପରେ ବିଶ୍ଳେଷଣ କରି ଲି ଓ ତାଙ୍କର ସହ ଗବେଷକମାନେ ଉପରୋକ୍ତ ମତ ପ୍ରକାଶ କରିଛନ୍ତି। ସେପଟେ ଚନ୍ଦ୍ରଯାନ-1ର ତଥ୍ୟକୁ ନେଇ ଚନ୍ଦ୍ରରେ ଜଳର ଅସ୍ତିତ୍ୱ ଉପରେ ଗବେଷଣା ମଧ୍ୟ ପ୍ରକାଶ ପାଇଛି। Bureau report, Utkal mail TV.